ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ମକର ସଂକ୍ରାନ୍ତି। ଆପଣମାନେ କେମିତି ଅଛନ୍ତି ମକର ସଂକ୍ରାନ୍ତି? ମୁଁ ତ ବହୁତ ହି ହାପି ଅଛି ମକର ସଂକ୍ରାନ୍ତି ପାଇଁ, କାହିଁକିନା ଆମର ଆପଣଙ୍କୁ ତ କହିଥିଲି ନେକ୍ସଟ ଭିଡ଼ିଓରେ ଯେ ମକର ସଂକ୍ରାନ୍ତି ଆମ ଏପଟେ ବହୁତ ଭଲସେ ହୁଏ। 10-12 ଦିନ ପ୍ରାୟ ମେଳା ରହେ, ଯାତ୍ରା ବି ଫାଟି ପଡ଼େ, ଏମିତି ବହୁତ ହି ଭଲ ହୁଏ। ଆଜି ତ ମକର ସଂକ୍ରାନ୍ତି, ଆଉ ଯେହେତୁ ମୁଁ ଘରେ ଅଛି, ଘରେ ଆପଣମାନେ ଜାଣିଥିବେ ଯେହେତୁ ଆମ ଓଡ଼ିଶାରେ ମକର ସଂକ୍ରାନ୍ତିରେ ମକର ଚାଉଳ, ସମସ୍ତଙ୍କ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଏ। ଆଉ ସେଟାକୁ ମାନେ ସବୁ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ, ବାଡ଼ିଆଡ଼େ ବି ଦିଆଯାଏ। ଆଉ ମକର ଚାଉଳ ହିଁ ବହୁତ ହି ଟେଷ୍ଟି। ମୋତେ ତ ବହୁତ ଟେଷ୍ଟ ଲାଗେ ମକର ଚାଉଳ, କାହିଁକିନା ଗୁଡ଼, ନଡ଼ିଆ, ଛେନା, କଦଳୀ ଆଉ ବସା ଦହି, ତା ଦେହରେ ଚାଉଳ ଚୁନା ସହିତ ପଡ଼ିକିନା ଏମିତି ସବୁ ମିଶେଇକିନା ଗୁଜୁରାତି ଏମିତି ଲବଙ୍ଗ ଏମିତି ପଡ଼ିକି ହେଇଥାଏ ମକର ଚାଉଳ ପ୍ରସ୍ତୁତ। ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନଙ୍କୁ ମକର ଚାଉଳ ପସନ୍ଦ, ସେମାନେ ମୋତେ କମେଣ୍ଟ କରିକି କହିବେ କମେଣ୍ଟରେ କାହାକୁ କାହାକୁ ପସନ୍ଦ। ଗଲା ଗଲା ଧନ, ତମେ ମକର ଚାଉଳ ଖାଇବ? ଖାଇବ ନା ଖାଇବ? ନିଅ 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 ନିଅ। ହଁ, ଦେଖିବ ତମେ ଭିଡ଼ିଓ କରିସାର, ଭିଡ଼ିଓ କରିସାର ନା। ଏଇ ବଦମାସ ହେଲା ଦେଖନ୍ତୁ, ଏ ଧନକୁ ହିଁ କୁହନ୍ତି ବଦମାସ ପିଲା। ଆଜି ପାଠ ପଢ଼ିନି, ଖାଲି ବୁଲୁଛି। ମୁଁ ଇଆଡ଼େ ଟିକେ କାମରେ ବ୍ୟସ୍ତ ରହିଗଲି, ସେ ଆଉ ପାଠ ପଢ଼ିଲାନି। ସଂକ୍ରାନ୍ତି ନନା ଆସିକି ସଂକ୍ରାନ୍ତି କରୁଛନ୍ତି ଘରେ।
ମନ୍ତ୍ରସ୍ୟ ଭୂରସି ଭୂମିରସି ଚିତ୍ରସି ବିଶ୍ୱଧ୍ୟାୟ ପୃଥିବୀ ଜଳ ପୃଥିବୀ ପୃଥିବୀ ଧାନ୍ୟବସୀ ଧେନୁ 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 ଗୁଡ଼ କଳସ ମହତା ପୁନରୁଜାନିବ ତସାନ ରାମ ପର୍ଣ୍ଣାଚ ପୁନର୍ଜାତ ଆକ୍ଷି ଦଶୁପ୍ରନ ସ୍ତୋତରମ କିଜବ ନମ ବିଚନକବ ନମାନ୍ୟକಂ ଯାଫଳି।
ଏବେ ବାଡ଼ିଆଡ଼େ ଦେବେ। ଓହ, ମନ ଶାନ୍ତି କରିକି ଆଜି ଭାଉଜ ଦେବେ ତାଙ୍କ ହିସାବରେ। କ'ଣ ହେବେ ତମର? ମୋତେ ତ ହିସାବ ଫିସାବ କିଛି ଆସେ ନା। ଭାଉଜ, କ'ଣ କହୁନ? ଭାଉଜ ପୁରା ରାଗି ବାଡ଼ିଆରେ ଦେଉଛନ୍ତି, ପୁଣି ଯାହା ହେଉଛି। ସୁନ୍ଦର ଭାବରେ ସେ ବାଡ଼ି ଦେଇଛନ୍ତି। ଆଜି ବୁଢ଼ାବୁଢ଼ୀ ପୁରା ଶାନ୍ତି ହେଇଯିବେ ତମ ଉପରେ ଆଜି। ଯିବା ଏବେ। ଆମ ଘର ପାଖରେ ତାରିଣୀ ମନ୍ଦିର ଗୋଟେ ଅଛି, ସେଠିକି ଏବେ ଯିବେ ଜୁହାର ହେବା ପାଇଁ। ମନ୍ଦିର।
ଫ୍ରେଣ୍ଡସ୍, ଆମେ ବାହାରିଛୁ ମନ୍ଦିର। ଧନ, କୋଉଠି ଯାଉଛନ୍ତି ଆମେ? ମନ୍ଦିରକୁ ନା, ଭଦ୍ରକ ମନ୍ଦିର ଯାଉଛୁ। ମନ୍ଦିର ଏବେ ବାହାରିଛୁ। ଯାଇ ପହଞ୍ଚିକି ଆପଣମାନଙ୍କ ସହିତ ରୁହ ସେୟାର କରିବୁ। କୋଉଠି ଏ ହେ ଆମେ କେଉଁ ମନ୍ଦିରକୁ ଯାଉଛୁ।
ବର୍ତ୍ତମାନ ଆମେ ସମସ୍ତେ ଭିତରକୁ ଆସିବା ଏବଂ ସମିତିର ଯେଉଁମାନେ ଇନଚାର୍ଜ ଭାବରେ ଅଛନ୍ତି, ତାଙ୍କ ନାମ ଘୋଷଣା ହେବ ଏବଂ ସମସ୍ତଙ୍କ ସହିତ ସେମାନେ ଆବାହକଙ୍କ ଦ୍ୱାରା ଶପଥ ନେବେ। ସାଇରାମ। ସମସ୍ତେ ଭିତରକୁ ଆସନ୍ତୁ ଏବଂ ଠିଆ ହେବ। ସାଇରାମ। ଯେଉଁମାନେ ଶପଥ ନେଇସାରିଛନ୍ତି, ସେମାନେ ଟିକେ ପଛକୁ ଯିବେ, ଭାଇ ଭଉଣୀମାନଙ୍କୁ ଟିକେ ଆଗକୁ ଛାଡ଼ିବେ।
ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ ତିନିଟି ଯୋଗ୍ୟତାକୁ ଆଧାର କରି ମୁଁ ଶପଥ ନେଉଛି ଯେ ମୁଁ ମୋର ଆଧ୍ୟାତ୍ମିକ ପ୍ରଗତି ପାଇଁ ବ୍ୟାକୁଳତା ପ୍ରକାଶ କରିବି। ଯେଉଁ ନାମରେ ସଂଗଠନ ନାମିତ, ତା ଉପରେ ପୂର୍ଣ୍ଣ ଆସ୍ଥା ରଖିବି ଏବଂ ସେ ନାମ ଗ୍ରହଣ କରୁଥିବା ବାର୍ତ୍ତା ତଥା ମହନୀୟତାର ପ୍ରସାର ପାଇଁ ଉପଯୁକ୍ତ ପ୍ରୟାସ ଜାରି ରଖିବି ଏବଂ ମୁଁ ସଂଗଠନର, ହେ ପ୍ରଭୁ, ମୋର ଆତ୍ମୋନ୍ନତି ପାଇଁ ମୁଁ ନିଜକୁ ଯେଉଁ କାର୍ଯ୍ୟରେ ଉତ୍ସର୍ଗ କରୁଛି, ତାହା ସଫଳତା ପାଇଁ ଆବଶ୍ୟକ କାର୍ଯ୍ୟ କୁଶଳତା, ଶକ୍ତି, ଉତ୍ସାହ ମୋତେ ସଦୟ ପ୍ରଦାନ କରନ୍ତୁ। ମୋତେ ସଠିକ ମାର୍ଗରେ ପରିଚାଳିତ କରନ୍ତୁ। ମୋର ଏହି ଉଦ୍ୟମରେ ସୁନାମ ଅର୍ଜନ କରିବା ପାଇଁ ମୋତେ ଅନୁଗ୍ରହ କରନ୍ତୁ। କୌଣସି ପ୍ରକାର ପ୍ରରୋଚନା ଶିକାର ନ ହେବା ଓ କୁପଥରେ ନ ଯିବା ପାଇଁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଉପରୋକ୍ତ ତିନୋଟି ଯୋଗ୍ୟତାକୁ ଦୃଷ୍ଟିରେ ରଖି କାର୍ଯ୍ୟ ସମ୍ପାଦନ କରିବା ବା ନ କରିବା ହେତୁ ତ୍ରୁଟି ଓ ତଜ୍ଜନିତ ବିପରୀତ ପ୍ରଭାବରୁ ମୋତେ ଉଦ୍ଧାର କରନ୍ତୁ। ଓମ୍ ଶ୍ରୀ ସାଇରାମ।
जय बोलो भगवान श्री सत्य साई बाबा जी की। पवित्रं महाविभूतिं परमं विचित्रं लीलाविभूतिं परमार्थमोक्ष।
ପ୍ରସାଦ ପାଇବା ପାଇଁ ସବୁ। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଉଛୁ ତୋଟାପଡ଼ାର ହନୁମାନ ବାଟିକା। ସେଠୁ ଆସିକି ଫ୍ରେଣ୍ଡସ୍, ଖରାରେ କିଛି ଦେଖାଯାଉନି, ଯେତିକି ବି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଝିଅ ବସି, ଝିଅ ଟିକେ ମାରୁଛି ଭଲ।
ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ ତାଙ୍କର ଘି ପିଠା ଛାଣିବାରେ ପୁରା ବ୍ୟସ୍ତ। ଘି ପିଠା ଛାଣିକି ରଖିଛନ୍ତି। ଧନ କହୁଛି ମୁଁ ଘି ପିଠା ଖାଇମି।